ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଈ। ପ୍ରତିବର୍ଷ ଆଶ୍ୱିନ କୁମାର ପୂର୍ଣ୍ଣିମା ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ମା ସୁନାଦେଈଙ୍କ ଛତର ଯାତ୍ରାକୁ ସୁନାବେଡ଼ାର ଜନଜାତିମାନେ ବଡ଼ ଧୁମଧାମରେ ପାଳନ କରିଆସୁଛନ୍ତି। ମା ସୁନାଦେଈଙ୍କ ଛତର ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସୁନାବେଡ଼ା ଅଞ୍ଚଳର 84ଟି ଗାଁର ଚକଟିଆ, ଭୁଞ୍ଜିଆ, ପହରିଆ ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବର୍ଷ ବର୍ଷ ଧରି ମା ସୁନାଦେଈଙ୍କୁ ପୂଜା କରିଆସୁଛନ୍ତି। ସୁନାବେଡ଼ା ଗାଁର ଝାଙ୍କର ପୂଜାରୀ ମା ସୁନାଦେଈଙ୍କ ଛତର ଧରି ବାଜା ଗାଜା ସହ ଲିଙ୍ଗଭଟା ସ୍ଥିତ ମୁଖ୍ୟପୀଠକୁ ଯାଇଥାନ୍ତି। ସେଠାରେ ଦେବୀଙ୍କ ଷୋଡ଼ଶ ଉପଚାରରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ଯେଉଁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ ମା ସୁନାଦେଈଙ୍କ ନିକଟରେ ପୂଜା କରିଥାନ୍ତି। ସୁନାଦେଈଙ୍କ ଯାତ୍ରା ନ ହେବା ଯାଏଁ ଜନଜାତି ଲୋକମାନେ ଜଙ୍ଗଲରୁ କୌଣସି ଜଙ୍ଗଲଜାତ ସାମଗ୍ରୀ ଓ ନୂଆ ଧାନର ଅନ୍ନକୁ ସ୍ପର୍ଶ କରନ୍ତି ନାହିଁ।
ମା ସୁନାଦେଈଙ୍କର ଏଇ ଛତର ଯାତ୍ରା ଗଲା ଅମାବାସ୍ୟା, ମହାଳୟ ଅମାବାସ୍ୟା ଦିନଠାରୁ ଅଖଣ୍ଡ ମାଙ୍କ ମନ୍ଦିରରେ ଚାଲିଛେ। ଗତ ରାତିରେ ମାଙ୍କର ଗୋଟେ ଗୁପତ ପୂଜା ହେଇଥିଲା ଆମର ମନ୍ଦିର ଭିତରେ। ତାର ସାଙ୍ଗେ ଆଜି ସକାଳେ 10:30 ବଜାରୁ ମାଙ୍କର ଛତର ମନ୍ଦିର ଭିତରୁ ବାହାରି କରି ଚଉଁରାରେ ସ୍ଥାପନ କଲୁ। ତାରପରେ ମା ସେନୁ କାଜେ ନଗର ପରିକ୍ରମା କରତେ କରତେ ସେ ତାଙ୍କର ପୀଠସ୍ଥଳୀ ଯେନ୍ ଲିଙ୍ଗଭଟା ଅଛି, ସେ ପାଖକେ ଯାଇଛନ୍। ମାକେ ଯାହା ମାଗବ ତାହା ଦେବା ମା। ଯେହେତୁ ଗୋଟେ ଆମର ଗୋଟେ ଲୋକର ନେଇସି, ସମସ୍ତେ ମା ହେଲେ ବହୁତ ସମସ୍ତଙ୍କର ମା ନା ଅନେକ, କିନ୍ତୁ ମା ହେଉଛି ଗୋଟେ।
ଇ ଯାତ୍ରାଟା ଯେନ୍ଟା କି ଭାଦ୍ରବ ମାସର ଅମାବାସ୍ୟାରୁ ଆରମ୍ଭ ହେସି ଆଉ 15 ଦିନ ତକ୍ ଇନେ ଜାଗର ଜଲସି। ଆଉ ସେଇ 15 ଦିନ ତକ୍ ବହୁତ ଲୋକମାନେ ଆସିକରି ହଜାର ହଜାର ଇ ଦେବୀକେ ପ୍ରତ୍ୟକ୍ଷ ଦେବୀ ତାଙ୍କର ଗୋଟେ ଆମର ଆଶୀର୍ବାଦ ଅଛେ ବୋଲିକରି ଆଶୀର୍ବାଦ ଭିକ୍ଷା କରବାର୍ ଲାଗି ଅନେକ ଜାଗାରୁ ଅନେକ ଭକ୍ତ ଆସିକରି ସେ ଦେବୀକେ ମୁଡ଼ିଆ ମାରୁଛନ୍। ଆଉ 15 ଦିନ ତକ୍ ସେ ଯାତ୍ରାଟା ଚାଲସି। ଆଉ ଯେନ୍ ଦିନ ଆଶ୍ୱିନ ମାସର ପୂର୍ଣ୍ଣମୀ ଦିନେ ଏଇ ଯାତ୍ରାଟା ସମାପନ ହେସି।
ଚଳିତ ବର୍ଷ ମା ସୁନାଦେଈଙ୍କ ଛତର ଯାତ୍ରାକୁ ବହୁ ଜାକଜମକରେ ପାଳନ କରାଯାଇଛି। ସେହିଭଳି ପ୍ରଶାସନ ପକ୍ଷରୁ ଏବର୍ଷ ମା ସୁନାଦେଈଙ୍କ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ବିଶେଷ କରି ଛତର ଯାତ୍ରାରେ ନିସନ୍ତାନ ଦମ୍ପତିମାନେ ଶହ ଶହ ସଂଖ୍ୟାରେ ଆସି ଅଧିଆ ପଡ଼ିଥାନ୍ତି। ଚଳିତ ବର୍ଷ ନୂତନ ଭାବେ ନିର୍ମାଣ ହୋଇଥିବା ମା ସୁନାଦେଈଙ୍କ ମନ୍ଦିରକୁ ଦେଖିବା ସହ ମାଙ୍କ ଛତର ଯାତ୍ରାରେ ସାମିଲ ହେବା ପାଇଁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣର ସୁବିଧା କରାଯାଇନଥିବାରୁ ଭକ୍ତମାନେ ଶୃଙ୍ଖଳିତ ଭାବେ ଦେବୀଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ଏନେଇ ଭକ୍ତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମା ସୁନାଦେଈଙ୍କର ଆଜି ପବିତ୍ର ଛତର ଯାତ୍ରା। ଆପଣମାନେ ଜାଣିଥିବେ ଯେ ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଯାତ୍ରା ଆମର ନୂଆପଡ଼ା ଜିଲ୍ଲାର ଏଇଟା। ଆଉ ବିଶେଷ କରି ଯେଉଁ ହିସାବରେ ଏଠି ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସିକରି ମାଙ୍କର ଆଶୀର୍ବାଦ ନେବା ପାଇଁ ସମାଗମ ହୁଅନ୍ତି। ଏବଂ ଏଇଟା କେବଳ ଖାଲି ଓଡ଼ିଶା, ଛତିଶଗଡ଼, ଓଡ଼ିଶା ଆଉ ନୂଆପଡ଼ା ପାଇଁ ନୁହେଁ, ପୁରା ଛତିଶଗଡ଼ର ମଧ୍ୟ ଏଠି ଭକ୍ତମାନେ ଆସିକରି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ମା ସବୁବେଳେ ଆମକୁ ସହାୟକ ହେଉଛନ୍ତି।
ଏ ଅଞ୍ଚଳର ମା ଅଧିଷ୍ଠାତ୍ରୀ ଦେବୀ ସୁନାଦେଈ ମାଙ୍କର ଯାତ୍ରା ଆଜି। ଆଉ ଏ ଅଞ୍ଚଳର ଡିଭୋଟିସ୍ ମାନଙ୍କର ଗୋଟେ ଆସ୍ଥା ଅଛି, ଗୋଟେ ବିଶ୍ୱାସ ଅଛି ଯେ ମାକେ ଗୋଟେ ସଚ୍ଚା ମନରେ ଯାହା ବି ମାଗବେ ତ ସେଟା ସମସ୍ତଙ୍କର ପୂଜା ହେସି। ତ ଯେନ୍ମାନେ ଆମର କୋଶଲି ଭାଷାରେ ଯେନ୍ଟା କହିସୁଁ ଆମେ ବଦନୀ କରିଥିସନ୍, ତ ସମସ୍ତେ ଆସିକିନା ତାଙ୍କର ବଦନୀ ପୁରା ହେଲା ପରେ ଇ ପାଖେ ମାଙ୍କର ପାଦରେ ସେମାନେ ତାଙ୍କର ପ୍ରସାଦଟା ଅର୍ପଣ କରସନ୍। ଆଜି ହେଉଛି ମାଙ୍କର ଛତର ଯାତ୍ରା।
ତ ଭାବି ବି ନେଇଥାଇ ଯେ ମୁଇଁ ଆସବି ବୋଲିକରି। ଆମେ କାଲି ସନ୍ଧ୍ୟାନେ ବି ଭାବିଥିନୁ ଆସ୍ମୁ ବୋଲିକରି, ବାକି ନାଇଁ ଆସି। ମାର ମହିମା ଥିଲା ଯେ ଯେହେତୁ ଆମକେ ତାଙ୍କର ସୌଭାଗ୍ୟ ମିଳିଲା ଯେ ଆମେ ଇଆଡ଼େ ଆସିନୁ, ଲେଟ୍ ତି ଆସ୍ନୁ ବି, ମାର ଦର୍ଶନ ବି ଦେନୁ। ଆରୁ ବହୁତ ଭଲ ଲାଗୁଛେ, ମନକେ ଖୁବ୍ ଶାନ୍ତି ଲାଗୁଛେ। ମାର ତ ସବକର ସତ୍ ଅଛେ ବୋଲିକରି କହୁଛନ୍, ସବେ ତ ଔଷନ୍ ହେନ୍ତି ଆମେ ବି ସେ ମାର ତାଙ୍କର ଦୟାରୁ ଆଇସୁଁ।
ମା ସୁନାଦେଈଙ୍କ ପୂଜା ଦଶହରାଠାରୁ ଆରମ୍ଭ ହୋଇ ଦେବୀଙ୍କ ଛତର ଯାତ୍ରା ହେବା ପରେ ଶେଷ ହୋଇଥାଏ। ଦେବୀଙ୍କ ଛତର ଯାତ୍ରା ଅବସରରେ ମନ୍ଦିର ପରିସରରେ ବିରାଟ ଆନନ୍ଦ ବଜାର ବସିଥାଏ। ଲୋକେ ବିଭିନ୍ନ ସାମଗ୍ରୀ କିଣାବିକା କରିବା ସହ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇଥାନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।